ବାହାଘର ଖୁସିରେ ପଡ଼ିଲା କାଳର ନଜର। ପୋଖରୀରେ ବୁଡ଼ିଗଲା ବରଯାତ୍ରୀ କାର। ଢେଙ୍କାନାଳ ଜିଲ୍ଲାରେ ବାହାଘରକୁ ଯାଉଥିଲେ, ଲିଭିଗଲା 5 ଜୀବନ। ବାହାଘର ପୂର୍ବରୁ କାନ୍ଦିଲା ଗାଁ, ପୋଖରୀରେ ବୁଡ଼ିଗଲା ବରଯାତ୍ରୀଙ୍କ କାର। ଖୁସିରେ ବାହାରିଥିଲେ, କାନ୍ଦଣାରେ ଶେଷ ହେଲା ବରଯାତ୍ରୀଙ୍କ ଯାତ୍ରା। ବାହାଘରର ଖୁସି, ହସ, ଗୀତ ଆଉ ଉତ୍ସବର ମାହୋଲ। କିନ୍ତୁ କିଏ ଜାଣିଥିଲା ମାତ୍ର କିଛି ମୁହୂର୍ତ୍ତ ଭିତରେ ସେଇ ଖୁସି କାନ୍ଦଣାରେ ପରିଣତ ହୋଇଯିବ। ବରଯାତ୍ରୀକୁ ନେଇ ଯାଉଥିବା ଗୋଟିଏ କାର ମଝି ରାସ୍ତାରେ କାଳର କବଳରେ ପଡ଼ିଗଲା। ଏକ ମୁହୂର୍ତ୍ତରେ ଲିଭିଗଲା ପାଞ୍ଚଟି ଜୀବନ। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ଛାଟିଆ ଗାଁ ନିକଟରେ। ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗାଁକୁ ବରଯାତ୍ରୀ ନେଇ ଯାଉଥିବା ଏକ XUV car ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପୋଖରୀ ଭିତରକୁ ଖସି ପଡ଼ିଥିଲା। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 2:30 ସମୟରେ ମୋଟଙ୍ଗା ଥାନା ଅନ୍ତର୍ଗତ ବାଙ୍ଗୁରୁ ସିଂହ ଗାଁରୁ ବରଯାତ୍ରୀ ନେଇ କାରଟି ଇନ୍ଦିପୁର ଅଭିମୁଖେ ଯାଉଥିଲା। ଛାଟିଆ ଗାଁରେ ଏକ ବୁଲାଣି ରାସ୍ତାରେ ଦ୍ରୁତଗତି କାରଣରୁ ଚାଳକ ଭାରସାମ୍ୟ ହରାଇଥିବାରୁ କାରଟି ସିଧାସଳଖ ପୋଖରୀକୁ ଖସି ପଡ଼ିଥିଲା। କାରରେ ମୋଟ 7 ଜଣ ଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଦୌଡ଼ି ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର 5 ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ କାର ଚାଳକ ଚନ୍ଦ୍ରକାନ୍ତ ସ୍ୱାଇଁ, ଅବିନାଶ ସାହୁ, ରାକେଶ ସାହୁ, ଶ୍ରୀରାମ ସାହୁ ଏବଂ ଅଭିଜିତ ସାହୁ। ସେପଟେ ବାବୁଲା ସାହୁ ଏବଂ ସୌମ୍ୟରଞ୍ଜନ ସାହୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ସେମାନଙ୍କର ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଏହି ହୃଦୟ ବିଦାରକ ଘଟଣା ପରେ ବାଙ୍ଗୁରସିଂହ ଗାଁରେ ଶୋକର ଛାୟା ଖେଳିଯାଉଛି। ଯେଉଁ ପରିବାରର ବାହାଘରର ଖୁସି ଥିଲା, ସେଠାରେ ଏବେ କେବଳ କାନ୍ଦଣା ଆଉ ଶୋକର ମାହୋଲ। ପ୍ରାଥମିକ ତଦନ୍ତକୁ ଜଣାପଡ଼ିଛି ଯେ ଦ୍ରୁତ ଗତି ଏବଂ ବୁଲାଣି ରାସ୍ତା ଯୋଗୁଁ କାରଟି ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିଲା। ତେବେ ପୋଲିସ ସମଗ୍ର ଘଟଣାରେ ତଦନ୍ତ ଜାରି ରଖିଛି। ଗୋଟିଏ ମୁହୂର୍ତ୍ତର ଅସାବଧାନତା ଆଉ ନିଭିଗଲା 5ଟି ଜୀବନ। ଏହି ଦୁର୍ଘଟଣା ପୁଣି ଥରେ ଦ୍ରୁତ ଗତିରେ ଗାଡ଼ି ଚଳାଇବାର ଭୟଙ୍କର ପରିଣାମକୁ ସାମ୍ନାକୁ ଆଣିଛି। Bureau report, Odia express.